ଆୟବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁ ଡିପାର୍ଟମେଣ୍ଟର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଅନୁଗୁଳ ସ୍ଥିତ କରଡ଼ାଗାଡ଼ିଆ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ ଜାରି ରହିଛି। ସକାଳ 5ଟା ସମୟରୁ ଏ ଚଢ଼ାଉ ଆରମ୍ଭ ହୋଇଥିବା ବେଳେ କରଡ଼ାଗାଡ଼ିଆ ସ୍ଥିତ ତାଙ୍କ ବାସଭବନ ଏବଂ ଲକେଇବସ୍ତି ତାଙ୍କ ପୈତୃକ ବାସଭବନ ସହିତ ଶିକ୍ଷକ ପଡ଼ା ଏବଂ ମାଟିଆ ସହିତ ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ଚଢ଼ାଉ ଏକକାଳୀନ ଜାରି ରହିଛି। ଆମେ ବର୍ତ୍ତମାନ ଦେଖେଇବୁ, ଆମେ ତାଙ୍କର ଅଛୁ କରଡ଼ାଗାଡ଼ିଆ ସ୍ଥିତ ବାସଭବନରେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର। ଆମେ ଦେଖିବୁ କିଭଳି ଭିଜିଲାନ୍ସ ବିଭାଗର ଯେଉଁ ଟିମ୍ ଅଛନ୍ତି କିଭଳି ଭାବେ ସେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା 1 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ ହୋଇସାରିଲାଣି। ଏହା ସହିତ ବିଭିନ୍ନ ଲକର ମଧ୍ୟ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ବିଭାଗର ଟିମ୍। ଆମେ କହିପାରିବା ଢେଙ୍କାନାଳ ଭିଜିଲାନ୍ସ ବିଭାଗର ଯେଉଁ ଡିଏସ୍ପି ଅଛନ୍ତି ଅନୁଷ୍କା ସେନାପତି, ତାଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ଆଉ ଯଦି ରାଜ୍ୟ କଥା କହିବା, ରାଜ୍ୟର 7ଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଥିବା ବେଳେ 8 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଏବଂ 6 ଜଣ ଏସ୍ଆଇ ଏବଂ ଅନ୍ୟ ଭିଜିଲାନ୍ସ ବିଭାଗର ଅନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି 1 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇସାରିଲାଣି ଏବଂ ତାଙ୍କର ମଧ୍ୟ ଅନୁଗୁଳ ସହରରେ ବିଭିନ୍ନ ଫ୍ଲାଟ୍ ଅଛି, ତାର ଫ୍ଲାଟ୍ ସହିତ ପ୍ଲଟ୍ ମଧ୍ୟ ଅଛି, ତାହାର ପରିମାଣ କେତେ ତାହା ଆକଳନ କରାଯିବ। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଭିଜିଲାନ୍ସ ଟିମ୍ର ଯେଉଁ ଅଛନ୍ତି ସଦସ୍ୟମାନେ ସେ ସକାଳ 5ଟାରୁ ଅନୁଗୁଳ ଜିଲ୍ଲାର 4ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଏବଂ ଏହି ଯେଉଁ ଆୟବହିର୍ଭୂତ ସମ୍ପତ୍ତି ଯେଉଁ ଠୁଳ ହୋଇଥିବା ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ତାହାର ପରିମାଣ କେତେ ବା ସେ ଆୟ କେତେ ସମ୍ପତ୍ତି ଠୁଳ କରିଛନ୍ତି ବେଆଇନ ଭାବରେ ତାହାର ଆକଳନ କରାଯିବ ପରବର୍ତ୍ତୀ ସମୟରେ ଏବଂ ପରବର୍ତ୍ତୀ ସମୟରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦିଆଯିବ ଯେ କେତେ ଆୟବହିର୍ଭୂତ ସମ୍ପତ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ ଠୁଳ କରିଥିଲେ। ଆଉ ଯାହା କହିବା ସୂଚନା ରହିଛି, ଆସନ୍ତାକାଲି ବୈକୁଣ୍ଠନାଥ ଷଡ଼ଙ୍ଗୀ ନିଜ ଚାକିରିରୁ ଅବସର ନେଇଥାନ୍ତେ। ଦୀର୍ଘ ବର୍ଷର ଚାକିରି କାଳ ଭିତରେ ସେ ବିଭିନ୍ନ ସମୟରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଥିଲା, କିନ୍ତୁ ଏହି ଯେଉଁ ଅଭିଯୋଗ ତାହା ସତ୍ୟରେ ସାବ୍ୟସ୍ତ ହୋଇଛି, ଯାହା ଭିଜିଲାନ୍ସ ଟିମ୍ ମଧ୍ୟ ତାଜୁବ ହୋଇଯାଇଛି। ଏତେ ପରିମାଣର ଟଙ୍କା, କୋଟିଏ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ କରଡ଼ାଗାଡ଼ିସ୍ଥିତ ବାସଭବନ, ଯେଉଁଠାରେ ତାଙ୍କ ଧର୍ମ ପତ୍ନୀ ଏବଂ ପୁଅ ରହୁଛନ୍ତି, ସେଠାରୁ ଭିଜିଲାନ୍ସ ଟିମ୍ ଜବତ କରିସାରିଛି ଏବଂ ଏହି ପରିମାଣ ଆହୁରି ମଧ୍ୟ ବଢ଼ିପାରେ ବୋଲି ଯାହା ସୂଚନା ରହିଛି। ତେଣୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ଯେ କେତେ ପରିମାଣ ସେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏ ନେଇକି ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦିଆଯିବାର ରହିଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।